ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ ଭିତ୍ତିରେ ଚୟନକୁ ନେଇ ନବୀନଙ୍କ ବିଜେପିର ସ୍ମାରକପତ୍ର। ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନରେ ଅନିୟମିତତା, ଦଳୀୟ ଭିତ୍ତିରେ ଚୟନକୁ ନେଇ ଆଜି ଓଡ଼ିଶାର ସବୁ ବ୍ଲକରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶନାରେ ରାଜ୍ୟର ସମସ୍ତ ବ୍ଲକରେ ପୁନଃ ଚୟନ କରି ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ଯୋଗ୍ୟ ହିତାଧିକାରୀଙ୍କ ନାମକୁ ଯୋଡ଼ିବାକୁ ଦାବି କରିଛି ଆଠଗଡ଼ ବିଜେପି। ଆଠଗଡ଼ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିନିଧି ଦଳ ଆଠଗଡ଼ ବିଡିଓ ଅରୁଣ କୁମାର ଦାସଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ ପାଇଁ ଦାବି କରିଥିଲେ। 8 ଦିନ ମଧ୍ୟରେ ଯଦି ସମାଧାନ ନ ହୁଏ, ତାହେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛି।
ଯେଉଁ ଆମର ବର୍ତ୍ତମାନ ଚାଲିଛି, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆମର ଏନକ୍ୱାରି ବର୍ତ୍ତମାନ ଚାଲିଛି, ଯେଉଁ ଅବଜେକ୍ସନ୍ ପିଟିସନ୍ ରିସିଭ୍ ହେଇଥିଲା 16ରୁ 24 ଏବଂ 25 ତାରିଖରେ, ଯେଉଁଟା ତା'ର ଏନକ୍ୱାରି ଚାଲିଛି। କିଛି ଏନକ୍ୱାରି ମଧ୍ୟ ସରିଯାଇଛି ଆଗରୁ ଅଳ୍ପ, ଆଉ ଆଜି ଏନକ୍ୱାରି ଫାଇନାଲ୍ ଡେରେ ଚାଲିଛି। ଆଉ ସେ ଏନକ୍ୱାରି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଦସ୍ୟମାନେ ସବୁ ଆସିଥିଲେ, ତାଙ୍କର ଇଏ ନେତାମାନେ ମଧ୍ୟ ଆସିଥିଲେ। ଆସିକି ମୋତେ ଗୋଟେ ରିଟିନ୍ ମେମୋରାଣ୍ଡମ୍ ଦେଇଛନ୍ତି ଯେ ତାଙ୍କର ଅଭିଯୋଗ ହେଲା ଠିକ୍ ଭାବରେ ଏନକ୍ୱାରି ହେଉନାହିଁ ଏବଂ ଅଯୋଗ୍ୟ ଲୋକ ବହୁତ ଆ ଦେହରେ ସ୍ଥାନ ପାଇଛନ୍ତି ହିତାଧିକାରୀ ଲିଷ୍ଟରେ। ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ଲୋକ ସେଥି ଲିଷ୍ଟରେ କଟିଯାଇଛନ୍ତି, ସେମାନେ ନାହାନ୍ତି। ଆଉ ଏନକ୍ୱାରିଟା ପ୍ରପରଲି କରାଯାଉ ଏବଂ ଆମର ଯେଉଁ ଅଭିଯୋଗ ଅଛି ତାକୁ ମଧ୍ୟ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଉଦ୍ଦେଶ୍ୟରେ ଆମେ ଯେଉଁ ଦେଉଛୁ ରିଟିନ୍ ମେମୋରାଣ୍ଡମ୍, ତାଙ୍କୁ ସେଇଟା ଜଣାଇ ଦିଆଯାଉ।
ଆଠଗଡ଼ରେ, ଖାସ କରିକି ଆଠଗଡ଼ ଏବଂ ତିଗିରିଆ ଏ ଦୁଇଟି ବ୍ଲକରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟ ଯେଉଁ ଦିଆହେଇଛି, ସର୍ବସାଧାରଣରେ ପଞ୍ଚାୟତରେ ସବୁ ମରା ହେଇଥିଲା, ଏଥିରେ ବହୁତ ଯେଉଁମାନେ ପ୍ରକୃତ ହିତାଧିକାରୀ, ଗରିବ ଲୋକ, ଯାହାର ଚାଳ କୁଡ଼ିଆ ଖଣ୍ଡେ ନାହିଁ, ସେମାନଙ୍କର ନାଁ ଏଥିରେ ନାହିଁ ଏବଂ ଯେଉଁମାନେ ଧନୀ ଏବଂ ଚଞ୍ଚକତା କରି ବା ବିଜେଡ଼ିର କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ତଥା କେଉଁଠି ଘୁଷ ଦେଇ ବା ଲାଞ୍ଚ ଦେଇ ସେ ନାଁକୁ ଚଢ଼େଇଛନ୍ତି। ଏଣୁ ଆମର ପ୍ରାୟ ଆଠଗଡ଼ର ବହୁତ ହିତାଧିକାରୀମାନେ ଏ ଅଭିଯୋଗ ଦେଇଛନ୍ତି। ତା ଅଭିଯୋଗ 24 ତାରିଖ ଯାଏଁ ଥିଲା, କିନ୍ତୁ ବହୁତ ଲୋକ, ଗରିବ ଲୋକ, ସେମାନେ ଆଦିବାସୀ ଲୋକ, ହରିଜନ ଲୋକ, ଗରିବ ଲୋକ, ସେମାନେ ଏତେ ଜାଣିନାହାନ୍ତି। ଆସନ୍ତା 7 ଦିନ ପରେ ବ୍ଲକ ଅଫିସ ଘେରାଉ କରିବୁ, ଧାରଣା ଦେବୁ ଏବଂ ଆମ ସାଙ୍ଗରେ ଯେତେକ ବ୍ଲକର ଗରିବ ଲୋକ ଅଛନ୍ତି, ସେମାନେ ସମସ୍ତେ ଏହି ଧାରଣାରେ ସାମିଲ ହେବେ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।